ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆଉ ମୁଇଁ ଭଲ୍ ଅଛେଁ, ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବି ଭଲସେ ଥିବେ। ଆଉ ମୋର୍ ଇ ଚ୍ୟାନେଲ୍ ସୁମି ଫ୍ୟାମିଲି ବ୍ଲଗ୍ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଚାଲୁନ୍, ଆଜିର ମୋର୍ ବ୍ଲଗିଂ ଷ୍ଟାର୍ଟ କରିନେଲିନ ମୁଇଁ ସକାଲୁ ସକାଲୁ। ଇହାଦେ ଟାଇମ୍ ହଉଛେ 8:30 ହେଇଛେ। ତ ମୋର୍ ନାସ୍ତା ପତର ସରିଗଲାନ। ଆଉ ଆଜି ହଉଛେ ପୋଜୁଉତିଆର ଆଘର ଦିନ ଯେନ୍, ଆଜି ଦିନ ହଉଛେ ମଙ୍ଗଳବାର। ତ ଉପାସ କେତେ ଲୋକ୍ ଆଜ୍ ମଙ୍ଗଳବାର ବି କରୁଛନ୍ ଆଉ ବୁଧବାର ବି କରୁଛନ୍। ବାକି ପୂଜା ତ ବୁଧବାର ଦିନ ହିଁ ଅଛି, ଉପାସ ବି ଅଛି, ଆଜି ରାତି ନ ଲାଗ୍ବା। ତ ଆଜ୍ ଦିନ ଭର ଉପାସ କରିକରି ବି କିଛି ଲାଭ ନାଇଁନ। ତ କାଲିକା ସବୁନ ଉପାସ କରାହେବା ଆଉ ସବୁରେ ପାଞ୍ଜିରେ ସବୁରେ ଅଛି କାଲିକା ହିଁ ଉପାସ କରବେ ବୋଲିକିରି। ତ ଆମେ ଇନୁ ସମସ୍ତେ କର୍ମୁ କାଲିକା। ତ ଇହାନି ମୋର୍ ସକାଲୁ ନାସ୍ତା ପତର ସରିଗଲାନ। ଆଉ ମୁଇଁ ଏଜ୍ ଆପଣମାନଙ୍କୁ ଦେଖାମି, ମୁଇଁ କାହାକେ ଖାଇବାର୍କେ ଦେମି ଯେ, ସେ ତାକେ ଖାଇବାର୍କେ ନାଇଁ ଦେଲେ କିନି ପୋଜୁଉତିଆ କରବାରଟା ବେକାର ଏ। ତ ମୁଇଁ ଦେଖାମି ଆପଣମାନଙ୍କୁ ବେଲାକେ କାହାକେ ମୁଇଁ ଖାଇବାର୍କେ ଦଉଛେଁ ଯେ ଆପଣମାନେ ଦେଖୁନ୍ ଆର୍ ଜାନୁନ୍। ଆଉ ଇଟା ନାଇଁ କଲେ ପରେ ପୋଜୁଉତିଆ କରବାର୍ କିଛି ଲାଭ ନାଇଁନ, ବେଲେ ସେ ତାକେ ଖାଇବାର୍କେ ହିଁ ଦେସନ୍ ପହେଲା। ଆଉ ମୁଇଁ ଇହାନି କିନି ଆମର୍ ବେଡ଼୍ରେ ବି ଗୋଟେ ନୂଆ ବେଡ଼ସିଟ୍ ପକେଇଛେଁ, ଦେଖିବେ ଆପଣମାନଙ୍କୁ କେନ୍ତା ଲାଗୁଛେ ଯେ। ମୁଇଁ ଦେଖଉଛେଁ ଆପଣମାନଙ୍କୁ ଭଲ୍ ଲାଗୁଛେ, କେନ୍ତା ଲାଗୁଛେ ବତାବେ। ତ ଦେଖୁନ୍, ଇଥିର୍ କଲର୍ଟା ବି ବହୁତ ବଢ଼ିଆ ଲାଗୁଛେ, କଲର୍ କମ୍ବିନେସନ୍ ବ୍ଲୁ କଲର୍ ସାଙ୍ଗେ ଅଛି ପିଙ୍କ ଟାଇପ୍ର କଲର୍ ଟିକେ, ଆଉ ନେଭି ବ୍ଲୁ ଅଛି ବି, ସବୁ ମିକ୍ସ ହେଇକରି ପଡ଼ିଛି, ହ୍ୱାଇଟ୍, ତାରପରେ ଯେ ଟିକେ ବ୍ରାଉନ୍ କଲର୍। ତ ଭଲ୍ ଲାଗୁଛେ, ଆପଣମାନଙ୍କୁ କେନ୍ତା ଲାଗୁଛେ ଯେ ବତାବେ। ତ ଠିକ୍ ଅଛେ, ମୁଇଁ ଆପଣମାନଙ୍କୁ ଦେଖାମି ପଛେ ଫିର୍, ଆଉ ମୁଇଁ ଫିର୍ ପଛେ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ଆଉ ଇଟା କିନି ମୋର୍ କପଡ଼ା ଲତା ବହୁତଟେ ଥିଲା, ତ ମୁଇଁ ସକାଲେ ଗାଧଲା ବେଲେ କିନି ସବୁ କପଡ଼ାକେ କାଚି ଦେଇଥିଲି। ବାକି କିନି ପଛେ ଚିପମି ନ ବୋଲିକରି, ଆଉ ବାଦଲ ବାଦଲ କରୁଥିଲା, ତ ପଛେ ତ ସୁଖାମି ଥାଉ ପଛେ ବୋଲିକରି, ହେଥିର୍ଲାଗି ମୁଇଁ ଇଟା ଟାଇମ୍ ଇହାଦେ ହେଇଗଲାନ 10:30। ଖରା ଇହାଦେ କରୁଛେ ଭଲସେ ଟିକେ, ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ, ଜାଣିପାରୁଥିବେ। ତ ଇହାଦେ ହେଥିର୍ ଲାଗି ମୁଇଁ କପଡ଼ା ଲତା କାଚି ନେଲି ଆଉ କିନି ଶୁଖେଇ ନେସି ବୋଇଲି ସବୁକେ। ଆଉ ଖରା ଭଲ୍ କରି ନାଇଁ କଲେ ତ କାଲ୍କା ଦିନ ଭର୍ ତ ଖରା ନାଇଁ କରି। ତ ମୁଇଁ ଇଟା 2 ଦିନ ହେଲାନ କପଡ଼ା ଲତା ଗଦେଇଛେଁ ବହୁତଟେ, ଫେର୍ ଦୁଇ ବାଲ୍ଟିନ୍ କାଚିଛେଁ ଆଉ ଦୁଇ ବାଲ୍ଟିନ୍ ଅଛି ତେଲ୍। ତ ଇନ ମୁଇଁ କପଡ଼ା ଲତା ସବୁ ଶୁଖେଇଦେମି। ଆଉ ପୁରା ଆଜି ବଢ଼ିଆ ଖରା କରୁଛେ, ଏନ୍ତା ଖରା କଲେ କପଡ଼ା ଲତାଟା ଭଲ୍ କରି ଶୁଖ୍ସି, ବାକି ହେଲେ କାଁ କରବ, ଗରମ ବି ଟିକେ ଲାଗ୍ସି। ତ ଇନୁ କିନି ଆମର୍ ସାନ୍ ବାବୁ ଥିଲା, ଇନୁ ଗୁନ୍ଦଲେ ହଉଥାଏ ସେ, ତାପରେ ବାଲ୍ଟିନ୍ ଆନୁଥିଲା ନଉଥାଏ, ସେ ନାଇଁ ମାନୁଥାଏ। ବାଥରୁମ୍ ମାନଙ୍କୁ ଛୁଆମାନେ ଏନ୍ତା ଖେଲ୍ ଖେଲସନ୍। ଆଉ ମୁଇଁ ଯେନେ କହୁଥିଲି କି ଆଜିକା ଯେନ୍ ମୁଇଁ ଖାଇବାର୍କେ ଦେମି ବୋଲି, ମୁଇଁ ସକାଲୁ ନ ଚାହା ପାଏନ୍ ଦେଇ ସାରିଲିନ, ଆଉ ଚାହା ପାଏନ୍ ଦେଲି, ତାର୍ପରେ ମୁଇଁ ବି ନାସ୍ତା ପତର୍ କଲି। ଆଉ ବେଲାକେ ରାନ୍ଧି ସାର୍ମି କି ମୁଇଁ ଆଘ ଖାଇବାର୍କେ ଦେମି, ତାର୍ପରେ ଯାଇକି ଘରେ ଖାନା ପିନା କର୍ମୁ। ଆଉ ଇନ କିନି ଆମର୍ ଇନ ପୋଜୁଉତିଆ ଲାଗି କିନି ଦୁବ୍ ଖଞ୍ଜବାରଟା ବହୁତ ମୁସ୍କିଲ୍ ଏ। ଆଉ ହଉଥିଲା ସବୁଆଡ଼େ, ଆଜକାଲ୍ କିନି ଦୁବ୍ ଲଟା ହେବାର୍ ନାଇଁ, ଇନ ସେନ କେତେ ଧୁରିଆନ ଅନେକ କରବ। ତ ଗୁଡ଼ାଦୁ ଆନିଛନ୍। ଫେର୍ ସକାଲୁ ବାବୁ ବାପା ଏମାନେ କିଏ କିଏ ଯାଇଥିଲେ ଆଉ ଫେର୍ କେନ୍ ଆଡ଼ୁ ଗୁଡ଼ାଦୁ ଆନିଛନ୍। ଆଉ କିନି ଆଗୁ କିନି ବହୁତଟେ ମିଲୁଥିଲା ଯେ କିନି ଆନି ଯିବାର୍ ବି ନାଇଁ ପଡ଼ୁଥାଇ, ଆଉ ଆମର୍ ଇ କାମକରା ପିଲାମାନଙ୍କୁ କହିଲେ ବି ସମସ୍ତେ ଆନି ଦଉଥିଲେ। ବାକି ଏଥର ନାଇଁ ଅନେଇ କରିନ ଆଉ ଇଆଡ଼ୁ ସିଆଡ଼ୁ ଆନିଛନ୍। ଆଉ ଏଇଟା ମୋର୍ କପଡ଼ା ଲତା କେତେ ଶୁଖିଥିଲାନ, ତ ମୁଇଁ ସକଲି କରି ଆନି ଆଇଲି ସବୁ। ଆଉ ଇ ଟାଇମ୍ରେ କିନି ବାବୁ ଶୁଇ ପଡ଼ିଥିଲା, ଆଉ ଇହାଦେନେ ଶୁଇ ପଡ଼ିଛେ, ଆଜ୍ ବେଲାକେ ଉଠବା, ଜଲ୍ଦି ଆଜ୍ ଶୁଇ ପଡ଼ଲା। ଆଉ ମୁଇଁ ଏଇଟା ତେହେରୁ ଗଲି ରନ୍ଧା ଘରକେ, ଆଉ ମାଖନ୍ ଭଜା ବନାମି ବୋଇଲି। ମାଖନ୍ କିନି ମୋର୍ ପାଖେ ବହୁତ ବଡ଼ଟା ଖଣ୍ଡେ ଥିଲା, ତ କେତେ ହେଲେ ସେ ଦାଏଲ୍ ନ ଟିକେ କି କାଣା ସିନା ଲଗାବ, ତ ବେଲେ ହେଥିର୍ ଲାଗି କିନି ପୁରା ପାଚଲା ମାଖନ୍ ଏ, ମୁଇଁ ମାଖନ୍ ଭଜା ଟିକେ କରି ପକାସି ବୋଇଲି। ଆଉ ଆଜ୍ ହଉଛେ ଦିନ ମଙ୍ଗଳବାର, ତ ବଜାରନୁ ଆଜ୍ ଆରେ ବେଲି ଆମର୍ ଇନୁ ବଜାର ବସ୍ସି, ତ ବଜାରନୁ ଫେର୍ କାଁ କାଁଟା ଆନବି ଯେ ଦେଖମା। ଆଉ ଇହାନି ମୁଇଁ ଏଇଟା କିନି ସକାଳ ବେଲି ମାଖନ୍ ଭଜା, ସାରୁ, ଦାଏଲ୍, ପନିର୍ ଭର୍ତ୍ତା ଆଉ ଗୋଟେ କାଣା ଗା, ଆଉ କାଣା ରାନ୍ଧଲା କି ବେଟା? କି? ହଁ, ହେନ୍ତା ସବୁ ରାନ୍ଧିଥିଲି ମୁଇଁ। ତୁଇ କାଣା ଖାଇଲୁ କି କହିଦେ ତ ବେଟା। ହଁ, ମୁଇଁ ଇନୁ ଭଏସ୍ ଓଭର୍ ଦଉଛେଁ, ବାବୁ ମୋର୍ ପାଖେ ଅଛି।
ମୁଇଁ କାକେର ଖାଇଲି।
କାକେର ଖାଇଲୁ? ହଁ। ମାଖନ୍ ଭଜା ବି ଖାଇଲୁ? ବାବୁ ମାଖନ୍ ଭଜା ବି ଖାଇଲା, କାକେର ଲେମ୍ବୁ ଖାଇଲା, ନାଇଁ କା ବେଟା? ମାଖନ୍ ଭଜା କେନ୍ତା ଲାଗୁଥିଲା କି? କହିନି ତ ଟିକେ।
ଭଲ ଲାଗୁଥିଲା।
ହଁ, ଭଲ୍ ଲାଗୁଥିଲା।
ଆଉ ମାଖନ୍ ଭଜା କିନି ଭଲ୍ ଲାଗ୍ସି, ବଢ଼ିଆ ଲାଗ୍ସି, ମିଠା ମିଠା ଟିକେ ଟିକେ ଲାଗ୍ସି। ଆଉ ପାଚଲା ମାଖନ୍ ଭଜା ଜହ ଭଲ୍ ଲାଗ୍ସି, ଆଉ କଷି ମାଖନ୍ କରବେ ବୋଲେ ତେନେ ଭଲ୍ ଲାଗେ। ତ ମୁଇଁ ଇନୁ ଦେଖାଲି ଆପଣମାନଙ୍କୁ ଯେନ୍ଟା ବି ଦେଲି ମାଖନ୍ ଭଜାରେ କିଛି ନାଇଁ, ବାସ୍ ଖାଲି ଚାଉଲ୍ ଗୁଣ୍ଡ ଟିକେ ଆଉ ସାଦା ମସଲା ଟିକେ ଆଉ ହେ ହଳଦୀ କଲର୍ ଟିକେ ହେତ୍କି ଦେବେ ଆଉ କିନି ଭାଜବେ, ଆଉ ବେଶୀ କିଛି ନାଇଁ ଲାଗେ ବି ଇନୁ। ଆଉ କିନି ମୁଇଁ ଇଟା ନାଇଁ ସିଝେଇ ଆଗରୁ ନ, ପୁରା କଞ୍ଚା ମାଖନ୍କେ ଡାଇରେକ୍ଟ ଭାଜିଛେଁ। ଆଉ ସିଝେଇ ନେବେ ବେଲେ ମାଖନ୍ଟା କାଣା ହେସି କି କିନି ସବୁ ଲେଦଗେଦଉ ହେଇଯାଏସି ଆର୍ ଭାଜି ନାଇଁ ହୁଏ ଭଲ୍ସେ। ବେଲେ ମୁଇଁ ହେଥିର୍ ଲାଗି କିନି କଞ୍ଚା ମାଖନ୍କେ ମସଲାରେ ଏଟା ସାନି କରି ଏକେ ସାଙ୍ଗେ ଡାଇରେକ୍ଟ ହେନ୍ତେ ଭାଜିଛେଁ। ତ ବଢ଼ିଆ ହେସି ମୋର୍ ମାଖନ୍ ଭଜାଟା, ପୁରା ବଢ଼ିଆ ହେଇଥିସି ଆଉ ଭଲ୍ ଲାଗୁଛେ, ସମସ୍ତେ ବି ବୋଲସନ୍। ଆଉ ପାଚଲା ମାଖନ୍ ଏ ନା, ପୁରା ମୋଟା ମାଖନ୍ ଏ, ତ ପୁରା ବଢ଼ିଆ ହେଇଥିସି। ବାବୁ ବି ଖାଏସି, ବାବୁ ବି କହୁଥିଲା ଏଟା ଭଲ୍ ଲାଗ୍ସି ବୋଲି। ତ ଦେଖୁନ୍, ଏଇଟା ପୁରା ଲାଲ୍ ଲାଲ୍ ହେଇଯିବା। ଆଉ ମାଖନ୍ ଭଜା ପୁରା ଦେଖୁନ୍ ମୋର୍ ରେଡ଼ି ହେଇଗଲାନ, ପୁରା ଭଲସେ ହେଇଗଲାନ ଏଇଟା। ତ ଇନୁ ଡାବିକିରି ରଖିନେମା। ଆଉ ମୁଇଁ ଯାଏସି ଫିର୍ ଖାଇବାର୍ ପିଇବାର୍ କେ ଦେମା, ଯେନ୍ ମୁଇଁ ଖାଇବାର୍ କେ ଦେମି ବୋଲୁଥିଲି ବେଲାକେ ଭାତ୍। ତ ଇଟା ଆମର୍ ହେଇଛେ ଦେଖୁନ୍ ପନିର୍, ଆଉ ମୁଇଁ ଆନି ନେଇ ଦଉଛେ ସେନ୍କେ ଭାତ୍। ତ ଦେଖୁନ୍, ଇନ ମୁଇଁ ଦେଇନେମି ଭାତ୍। ଆଉ ଇଟା କିନି ଯେନ୍ ଭାତ୍ ଦେସନ୍, କାହାକେ ଦେସନ୍ କହୁନ୍ ତ? ଆପଣମାନେ ଜାନିଥିବେ କି ନାଇଁ ଯେ ମୁଇଁ ନାଇଁ କହିପାରେ। ଇଟା ଚିଲ ଶିଆଲକେ ଦେସନ୍। ଇଟାକେ ଯଦି କିନି ଭାତ୍ ତୁନ୍ ନାଇଁ ଦେବେ ଆଗର୍ ଦିନ ନ ଚାହା ପାଏନ୍, ତ କିନି ଇ ସବୁ ଇ ଲୋକର୍ ଉପାସ୍କେ ପରେ ନେଇ ଆଏସି। ଉପାସ କରିକିରି କିଛି ଲାଭ୍ ନାଇଁନ ବୋଲସନ୍, ଉପାସ୍କେ ନେଇ ଆଏସି ବୋଲସନ୍। ହେଥିର୍ ଲାଗି ବହିରେ ବି ଅଛି, ଚିଲ ଶିଆଲକେ ଆଗର୍ ଦିନ ନ ଖାଇବାର୍କେ ଦେବ ପହେଲା ବୋଲିକରି। ତ ଆମେ ସକାଲୁ ଏଟା ତିନି ଲୋକ, ନାନୀ, ମୁଇଁ, ମା ସବେ କାଠି ପାଏନ୍ ଦେଇ ନେଇଥିଲୁ। ଆଉ ନାସ୍ତା ପତର୍ ବି ଯେନ୍ଟା ସେ ମୁଢ଼ି, ଲିଆ, ହେନ୍ତା ଚାହା, ସିମେଇ ମୁଇଁ କାଣା କାଣା ହେନ୍ତା କରି ଦେଇଥିଲି। ଆଉ ବେଲାକେ ଭାତ୍ ତୁନ୍ ମାନେ ବି ସଭେ ଦେଇନେଲୁ। ଆଉ ଇନୁ କିନି ବାବୁର୍ ମୁଇଁ ଗୋଡ଼୍ ଧୁଇ ଦଉଛେଁ। ବାବୁ କିନି ପୁରା ୱେଲତା ଶିଶରେ ଇଟା ମାନି ଘରନୁ ଆମର୍ ପକେଇ ପୁକା ନେଇଥିଲା ଆର୍ ମାଖି ମୁଖା ହେଇକରି, ତ ତାର୍ ଗୋଡ଼୍ ଭଲ୍ କରି ଧୁଇ ନଉଥିଲି। ଆଉ ଏଇଟା ଫେର୍ ବାବୁ ଖାଉଛେ ଭାତ୍, ତ ତାର୍ ଖାନା ପିନା ବି ହେଇଗଲାନ ଏଇଟା। ତ ବାବୁର୍ ଖାନା ପିନା ସରିଲେ ଆମେ ଫିର୍ ଖାନା ପିନା କର୍ମା। ଇହାଦେ 1:30 ବଜିଗଲାନ, ଖାନା ପିନା କର୍ମା। ତ ଦେଖୁନ୍, ମୋର୍ ଲାଗି ବି ଭାତ ଭୁତା ବଢ଼େଇ ଦେଲିନ ମୁଇଁ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଇହାଦେ ହଉଛେ ସନ୍ଧ୍ୟାର ଟାଇମ୍ ଏ। ମୁଇଁ ଦୁକାନୁ ପଲେଇ ଆସିଲିନ ଆଉ କିନି ଇହାଦେ ଭାବଲି କି କାଣା ଟିକେ ବନାମି ବୋଲିକରି। ତ ବାକି ଦେଖିଲି କିନି ଇନୁ ମୋର୍ କିନି ସିମେଇ ବହୁତଟେ ପୁରା ଥିଲା, ସକାଲେ ବନେଇଥିଲି। ତ ହେତ୍କିଟେ ସିମେଇ କେତେ ଫିକ୍ମି ବୋଇଲି, ଆଉ ଫେର୍ ବି ମୁଇଁ ଅଧା ଖାଉଛେଁ, ଅଧା ମତେ ଫିକ୍ବାର୍ ପଡ଼ବା। ତ ପହେଲା ନାସ୍ତା ଟିକେ କରିନେସି ବୋଇଲି ଆଉ ସିମେଇ ଖାଇନେଲି। ଆଉ ଇଟା କିନି ଦେଖୁନ୍ ଚାଉଲ୍, ମୁଇଁ ଇଟା କିନି ଦୁଇ ତିନ୍ ଜାଗାନୁ ଏନ୍ତା କରି ରଖିଛେଁ। ଗୁଟେ ପ୍ୟାକେଟ୍ ଚାଉଲ୍ ଏଭେ ଆନିଥିଲେ, ଏଭେ ବେଲେ କିନି ଏନ୍ତା ମାସେ ଉପରେ ହେଇଗଲାନ। ସେଟା ନୂଆ ଚାଉଲ୍ ଆନିଥିଲେ ବେଲେ କିନି ଭଲ୍ ନାଇଁ ହଉତେ ଭାତ୍। ତ ମାସେ ଅଧେ ଥାଉ ଯେ ପଛେ ରାନ୍ଧମି ବୋଇଲି। ଆଉ ପଛେ ଫେର୍ ଜୁହ୍ନା ଚାଉଲ୍ ଦୁଇ ପ୍ୟାକେଟ୍ ଆନଲେ, ସେଟା ରାନ୍ଧି ସାରିଲି। ଆଉ ଇ ଚାଉଲ୍କେ ଯେତେବେଲେ ମୁଇଁ ଆଜକା ରାନ୍ଧମି ବୋଲିକିରି କିନି ସେ ମୋର୍ ଚାଉଲ୍ ଢୋଲ୍ରେ ଡବାରେ ଭରଲି କିନି ଦେଖିଲି ତ ତଲର୍ ଚାଉଲ୍ ମୋର୍ ପୁରା କଲା ହେଇକରି 1 କେଜି ପୁରା ଲଟକି ଯାଇଥିଲା ବସ୍ତାରେ। ସେ ପାଏନ୍ ପୁନା ଟିକେ ପାଇକରି ତାର୍ ବାହାରେ କିନି ମୋର୍ 5 କେଜି ବାଗିର୍ ଚାଉଲ୍ ହେବା କିନି ସେ କେଚକେଚା ବାଗିର୍ ଟିକେ ହେଇଯାଇଥିଲା ବୋଲୁନ୍ ତ। ବେଲେ ମୁଇଁ ସେଟାକେ ଫେର୍ ଦୁଇ ଜାଗାରେ ଏଇଟା ବାହାର୍ କରି ନେଇଛେଁ ଆଉ ରଖିଛେଁ। ଇଟାକେ କେନ୍ ପିଠା ପୁଠି କରିନେଲେ ହେବା। ଆଉ ପୁରା ତଲର୍ଟା ଯେନ୍ଟା କିନି ସେଟା କିନି ବିଲକୁଲ୍ ତ ପିଠା ପୁଠି କଲେ ଖାଲି ହେବା। ଆର୍ ଇଟା କିନି ଧୁଇ ଧୁଆ କରି କିଛି ନାଇଁ ହେବାର୍, ବାକି ଟିକେ କେଚକେଚା ବାଗିର୍ ଦିଶୁଛେ। ଧୁଇ ନେଲେ କିନି ଯେନ୍ଟା କି ସେ କଲା ବାଗିର୍ ସେ ପାଏନ୍ ବାଗି ଟିକେ ପଲେଇ ଯାଉଛେ, ବାକି ଭାତ୍ ଭଲ୍ ହଉଛେ। ରାନ୍ଧଲି ନୁହେଁ ଯେ ଭଲ୍ ହେଇଛେ ଭାତ୍, କିଛି ନାଇଁ ଲାଗ୍ଲା, ଭଲ୍ ଲାଗ୍ଲା, ଯେନ୍ତା ଲାଗ୍ସି ହେନ୍ତା ଲାଗ୍ଲା। ଆଉ ଆଜ୍ ଦିନ ହଉଛେ ମଙ୍ଗଳବାର ଯେନ୍ ବୋଲିକିରି ମୁଇଁ ଆପଣମାନଙ୍କୁ କହିଲି। ତ ଆମର୍ ଇନୁ ମଙ୍ଗଳବାର ଆର୍ ଗୁରୁବାର ବଡ଼ ବଜାର ବସ୍ସି। ମଙ୍ଗଳବାର ଆଉ ଗୁରୁବାର ଯେନ୍ ବସ୍ସି କିନି, ତ ହେ ବଜାର ମାନେ କରସୁଁ ଆମେ। ଆଉ ଇଟା ଆନିଛନ୍ ଫଲ୍ମୂଲ୍ ସବୁ। ତ ଇନୁ ଆଲୁ ପିଆଜ ମୁଇଁ ବେଶୀ ଟିକେ ଆନବ ବୋଲିଥିଲି। କେନ୍ତା କର୍ମି, ବେଶୀ ଟିକେ ଆନବ ବୋଲିଥିଲି ବେଲେ କିନି 5 କେଜି ଆଲୁ ପିଆଜ ଆନିଛନ୍। ତ ବହୁତ ପୁରା ଆଲୁ ପିଆଜ ହେଇଛେ, ଆଉ ବାକି ଫଲ୍ମୂଲ୍ ମାନେ ବି ସବୁ ଆନିଛନ୍। ତ ମୁଇଁ ଇନୁ ସବୁ ରଖା ରୁଖି କରିନେମି। ଆର୍ ଭାଜି ଶାଗ୍ ଆନିଛନ୍, ଭାଜି ଶାଗ୍ ପୁରା କେଜି 50 ଟଙ୍କା। କେଁ ଭାଜି ଶାଗ୍ ଯେ କିଏ ଜାନିବ, ଏନ୍ତା ପୁରା ଛୋଟ୍ ଛୋଟ୍ ଭାଜି ଶାଗ୍ ହେଲେ ଦେଖଲା ବେଲେ ଏତ୍କି ବୁଢ଼ା ଭାଜି ଶାଗ୍ ଯେ ନାଇଁ କହନ। ମୁଇଁ ତ ଛିଡ଼େଇ ନାଇଁ ପାରୁଥାଇ। ଏ ବାବୁ, ଯା ତ ଏ ବର୍ମା କନକି ଟିକେ ଆନ୍। ଇଏ ନ ଦେଖଲା ଶାଗ ଇଟା। ରେ ଚଟିଆ ମୂଷା ଖା। ଖା ଗୋ।
ଧର ପଙ୍ଖୀ ଧର। ଏ ଖାବ ଖାବ, ଚାଲ ଚାଲ। ମାଉ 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 ମାଉ, ହେଦେ ହେଦେ ବାଲା ମାଉ ହେଦେ।
ଏ ଫ୍ରିଜ ଖା।
ହେଦେ ହେଦେ ମାଉ ମାଉ।
ନି ଲୋକ କାଁ ହଉଛ ରେ?
ବଟର କେତେ ଲେଖା ରୁଟିରେ?
କିନ?
ବଢ଼େଇଟା ଚାଲ।
ମତେ ବି ଭଲ୍ ନା ଲାଗ୍ବାର୍ ବୁଆ।
କାଣା ଆଉ ନାଇଁ ନା?
ମୁଇଁ ତ ବଟର ଦେଇନେଲେ ଖାଇ ନା ପାରବାର୍ କେନ୍ସି।
କେନ୍ତା କରି ଖାଉଛ ଯେ ଖାଇ ନା ପାରବ?
ବୁଆ ହିନ ପଛେ ବା ରୁଟି ସେକବ କି ଜାଣା କରବ।
ରୁଟି ସେକଲା ବେଲେ ଦେଲେ ତମକୁ ଭଲ ନାଇଁ? ମୁଇଁ ରୁଟି ସେକଲେ ଦେସି ତ ବଟର ଭଲ ଲାଗ୍ସି।
ଇ ମତେ ନାଇଁ ଭଲ୍ ଲାଗ୍ବାର୍ ରେ, ଘରେ ବି ସଭେ କିନି ବଟର୍।
ତମେ ଜହ ଦେଇ ଦଉଥିବ। ନାଇଁ ନା, ଆଉ ଚକୋଲେଟ୍ ପୁଟଲ ଅଛି, ପୁଟଲ ଖାଇବୁ?
ରେ ଫ୍ରିଜ୍ ନାଇଁ ଖୁଲ ହେନ୍ତା।
ଚାଲ, ନାଇଁ ନ ତାହେଲେ ମାମା।
ଇ ଘରେ ବି କିଏ ନା ପସନ୍ଦ କରବାର୍, ଖାଲି କିନି କରି ଆନିଛନ୍ ନା।
ନା, ବଟର ଦେଲେ ଭଲ, ତମେ ଜହ ଦେଇଥିବ ବି।
ଟିକେ ଦେଲେ ବି ସେ ଯେନ୍ ବାସ୍ନା ଦଉଛେ କି ନି, ଇମାନେ କିଏ ନା ପସନ୍ଦ କରବାର୍ ବାସ୍ନା କେ। ଆମର ବି ସେ ଚାଟି ହେଲାନ, ଏତ୍କି ଦିନ ତକ ହେଲାନ ଅଛେ ତେ ଇଟା।
ଆଉ ଇନ କିନି ମୁଇଁ ଶାଗ୍ ବାଛୁଥିଲି, ଆଉ ଏମାନେ କହିଲେ କି ଆନଲେ କି ବଜାରରୁ ଏଇଟା ଶାଗ୍, ଭାଜି ଶାଗଟା ରାତି ରାନ୍ଧବ ଖାଏମା ବୋଲିକରି। ତ ଦେଖବାର୍କେ କେତନି ସୁନ୍ଦର ଦିଶୁଥିଲା, ଛୋଟ ଛୋଟଟା ହେଲେ କାଟବ ବୋଲେ କେତନି ବୁଢ଼ା ଏ ପୁରା ସିଝାବାର୍ ପଡ଼ବା ଏଟାକେ। ତ ମୁଇଁ ପନଖିରେ କାଟଲି, ହାତେ ଛିଡ଼େଇ ନାଇଁ ହଉତେ। ତ ବାଛିଥିଲି ନ, ଫେର୍ ଘାଏ ଟିକେ ଦେଖିନେଲି ଭଲ୍ କରି। ଆଉ ଶାଗ୍ ଡାଲଟା କିନି ଭଲ୍ କରି ନା ଦେଖବ ବାଛବ ବୋଲେ ନା ଭଲ୍ ଲାଗେ, ପୋକ୍ ପୁକା ରହିଯିବେ କାଁ ଲାଗ୍ସି। ଆଉ ଏଟାକେ ମୁଇଁ ସାଫ୍ ସୁତରା କରିନେମି, ବଣ୍ଢେଇ ବୁଣ୍ଢା ନେମି। ଆଉ ବଜାର ସାମାନ ରଖିଥିଲେ ଏନ୍ତା ଜିନିଷ୍ ପତ୍ର ପଡ଼ିଥିଲେ ଭଲ୍ ନାଇଁ ଲାଗେ। ତ ସବୁ ସଫାସୁଫି କରିନେବା, ଫେର୍ ରନ୍ଧା ବଢ଼ା ଷ୍ଟାର୍ଟିଂ କର୍ମା। ଆଉ ଇନ ମୁଇଁ ଶାଗ୍କେ ଏତ୍କି ବେଲୁନ ବୁତରେଇ ନେମି।
ତ ଆପଣମାନଙ୍କୁ ମୋର ଭିଡ଼ିଓଟା କେନ୍ତା ଲାଗଲା? ମୁଇଁ ଆଶା କରୁଛେ ଆପଣମାନଙ୍କୁ ବହୁତ ଭଲ ଲାଗିଥିବା। ତ ଚାଲୁନ୍ ଭିଡ଼ିଓ ଇନୁ ଏଣ୍ଡ କର୍ମା, ଦେଖା ହେମା ଫେର୍ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ।